ସରିନି ଅପରେସନ ସିନ୍ଦୂର, ଆକ୍ସନ ମୋଡରେ ଭାରତୀୟ ସେନା। କାଶ୍ମୀରର ସୋପିଆନରେ ଲସ୍କରର 3 ଦୁର୍ଦ୍ଦାନ୍ତ ଆତଙ୍କୀ ସଫା। କାଶ୍ମୀରର ବିଭିନ୍ନ ସ୍ଥାନରେ ଲାଗିଲା ପହଲଗାମ ଆତଙ୍କବାଦୀଙ୍କ ପୋଷ୍ଟର। ଆତଙ୍କବାଦୀଙ୍କ ବିଷୟରେ ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କା ପୁରସ୍କାର। ଦକ୍ଷିଣ କାଶ୍ମୀର ଅନ୍ତର୍ଗତ ସୋପିଆନ ଜିଲ୍ଲାରେ ମଙ୍ଗଳବାର ଭାରତୀୟ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏଠାକାର ସୁକୁର ଜଙ୍ଗଲରେ କିଛି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଲୁଚିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଜଙ୍ଗଲକୁ ଚାରିପଟୁ ଘେରାବନ୍ଦୀ କରି କମ୍ବିଂ ଅପରେସନ ଆରମ୍ଭ କରିଥିଲେ ସେନାର ଯବାନ। କିଛି ସମୟ ଭିତରେ ଆତଙ୍କବାଦୀ ହୋଇଥିଲେ ଟ୍ରେସ୍। ତେବେ ସେନାକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଏହାପରେ ଆରମ୍ଭ ହୋଇଥିଲା ସେନାର ଜବାବୀ କାର୍ଯ୍ୟାନୁଷ୍ଠାନ। ଆଉ ସେନାର ଆକ୍ରମଣ ଏତେ ପ୍ରଚଣ୍ଡ ଥିଲା ଯେ କିଛି ମିନିଟ୍ ବି ତିଷ୍ଠି ପାରିନଥିଲେ ଲସ୍କର ଏ ତୋଇବାର ଏହି 3 ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ସମସ୍ତ 3 ଆତଙ୍କବାଦୀଙ୍କୁ ନିପାତ କରିବା ସହ ସେମାନଙ୍କ ନିକଟରୁ ବହୁ ଗୁଳି ଗୋଳା ଓ 3ଟି AK-47 rifle ଜବତ କରାଯାଇଛି। ଏତେ ଭୟଙ୍କର ଥିଲା ସେନାର ଆକ୍ରମଣ ଯେ ଆତଙ୍କବାଦୀଙ୍କ ଚେହେରା ବି ଚିହ୍ନିବା ମୁସ୍କିଲ। ମୃତ 3 ଆତଙ୍କବାଦୀ ହେଉଛନ୍ତି ସାହିଦ କୁଟ୍ଟା ଓ ଆଦନାନ ସାଫିଦର। ତୃତୀୟ ଆତଙ୍କବାଦୀର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କାଳେ ଆଉ କେହି ଆତଙ୍କବାଦୀ ଲୁଚିଥିବେ ଜଙ୍ଗଲରେ, ସେଥିପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
ଆଜି ବି ଯୋଉ ଶାହିଦ କୁଟ୍ଟେକୁ ମାରି ଦେଇଛନ୍ତି, ଆଜି ତାର ଯେତେବେଳେ ଆସାସିନେସନ ହେଇଛି, ଅପରେସନ କେଲର ଯେତେବେଳେ ଇଣ୍ଡିଆନ ଆର୍ମି ଲଞ୍ଚ କଲା ଅପରେସନ କେଲର, ଶାହିଦ କୁଟ୍ଟେକୁ ମାରିଦେଲା, ଯିଏକି ପହଲଗାମ ଟେରରିଷ୍ଟ ଆଟାକକୁ ମାଷ୍ଟରମାଇଣ୍ଡ କରିଥିଲା। ତ ସେ ସମୟରେ ବି ଆମେ ଗୋଟିଏ କହିପାରିବା କି ଏଇ ଲୋକକୁ ଏମିତି ନୁହେଁ କି ଏ ଗୋଟେ ଜିନିଷ କରି, ସେ ବହୁତ ସମୟ ହେଲାଣି ସେ କାମ ମାନେ ସେମାନେ କରି ଆସୁଛନ୍ତି।
ପ୍ରଧାନମନ୍ତ୍ରୀ ବି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, ସରିନି ଅପରେସନ ସିନ୍ଦୂର, ଆତଙ୍କବାଦୀଙ୍କୁ ଖୋଜି ଖୋଜି କରାଯିବ ନିପାତ। ଆଉ ତାହା କରି ଦେଖାଇଛନ୍ତି ସେନାର ଯବାନ।
मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ସେପଟେ ପହଲଗାମ ନରସଂହାରରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଧରିବା ଲାଗି ଅଭିଯାନକୁ ଜୋରଦାର କରାଯାଇଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ଲଗାଯାଇଛି ପହଲଗାମ ଆଟାକରେ ସମ୍ପୃକ୍ତ 3 ଆତଙ୍କବାଦୀଙ୍କ ପୋଷ୍ଟର। ସେମାନଙ୍କ ବିଷୟରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।